ରେଡ୍ ଜୋନ୍ରେ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 1979ରେ ପହଞ୍ଚିଛି। କରୋନା ମହାମାରୀକୁ ରୋକିବାକୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱାରୋପ କରୁଛି ଜିଲ୍ଲା ପ୍ରଶାସନ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବାରିପଦା ଲକ୍ଷ୍ମୀପୋଷିଠାରେ କାର୍ଯ୍ୟକ୍ଷମ ହେଉଛି 350 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ରହିଛି। କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ସମସ୍ତ ସଂକ୍ରମିତଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏପରିକି ସମସ୍ତ ରୋଗୀଙ୍କ ପାଇଁ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ସମସ୍ତ ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
ଆଜି ଅନ୍ୱେଷା ହଷ୍ଟେଲରେ ଆମେ 350 bed COVID care center ready କରିଛୁ ଆଣ୍ଡ ଏଥିରେ ସବୁ ପେସେଣ୍ଟମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଖାଇବା ବ୍ୟବସ୍ଥା ଆଣ୍ଡ ପାଣି ବ୍ୟବସ୍ଥା, ତାଙ୍କ ମେଡ଼ିସିନ ବ୍ୟବସ୍ଥା, ଡକ୍ଟର୍ସ, ଅନ୍ୟ ଷ୍ଟାଫ୍ ସବୁ ବ୍ୟବସ୍ଥା କରାଯାଇଛି। ଆଣ୍ଡ ମୁଁ ଆଶା କରୁଛି କି ସବୁ ପେସେଣ୍ଟମାନଙ୍କୁ ଗୁଡ୍ କ୍ୱାଲିଟି ଟ୍ରିଟମେଣ୍ଟ ଏଠି ଆମେ ପ୍ରୋଭାଇଡ଼ କରିପାରିବା।